ହାଏ ଭାଇମାନେ, ହାଏ ମାଇ ଫ୍ରେଣ୍ଡସ୍, welcome କରୁଛି ପୁଣି ଥରେ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ସମସ୍ତେ? ଯେଉଁ ଭାଇମାନେ ଆର୍ମି ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ ବେଷ୍ଟ ଅଫ୍ ଲକ୍। ସମସ୍ତଙ୍କୁ ଜୟ ଜଗନ୍ନାଥ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଏଥର ଯେଉଁମାନେ ସିରିୟସ୍ ଆସ୍ପିରାଣ୍ଟ, ଯେଉଁମାନେ ଜବ୍ କରିବା ପାଇଁ ପୁରା ସିରିୟସଲି ଲାଗିଛ, ପ୍ରିପାରେସନ୍ କରୁଛ, ସେମାନଙ୍କୁ ଜବ୍ ଗୋଟେ ନିହାତି ମିଳିଯାଉ। ମୋର ପ୍ରାର୍ଥନା ଏତିକି ଭଗବାନଙ୍କ ପାଖରେ। ଆଉ ଏଥର ତ ସମସ୍ତେ ଜାଣିଥିବେ, ଯେମିତିକି ଚାରି ପ୍ରକାରର ଏଥର ଟେଷ୍ଟ ହେବାକୁ ଯାଉଛି। ଗୋଟେ ହେଲା ଫାଷ୍ଟ ରିଟିନ୍ କରିବେ, ସେକେଣ୍ଡରେ କରିବେ ଫିଜିକାଲ ମେଜରମେଣ୍ଟ ଟେଷ୍ଟ, ତାପରେ କରିବେ ଫିଜିକାଲ ରନିଂ ଆଉ ଡିଚ୍ ଆଉ ଲଙ୍ଗ ଜମ୍ପ ଆଉ ଜିଗଜାଗ ବାଲାନ୍ସିଂ। ତାପରେ କରିବେ ଆମର ରହିଲା ଆଡାପ୍ଟିବିଲିଟି ଟେଷ୍ଟ। ଏଇଟା ନୂଆ ହେବାକୁ ଯାଉଛି ଆଡାପ୍ଟିବିଲିଟି ଟେଷ୍ଟ। କେହି ଜାଣିନାହାନ୍ତି ଏ ବିଷୟରେ। ଆଡାପ୍ଟିବିଲିଟି ଟେଷ୍ଟ କ'ଣ କେହି ଜାଣିନାହାନ୍ତି। ତ ଏଟା ନୂଆ ହେବାକୁ ଯାଉଛି। ମୁଁ ଏଇ ଆଡାପ୍ଟିବିଲିଟି ଟେଷ୍ଟ ଉପରେ ଗୋଟେ ନୂଆ ଭିଡ଼ିଓ ଆଣିବି, ୟାର ଭିତରେ ନେଇ ଆସିବି। ଆଉ ତାପରେ ରହିଲା ମେଡ଼ିକାଲ, ତାପରେ ରହିଲା ଡକୁମେଣ୍ଟ ଭେରିଫିକେସନ୍, ତାପରେ ଫାଇନାଲ ମେରିଟ୍ ଲିଷ୍ଟ ବାହାରିବ, ତାପରେ ଆପଣଙ୍କ ହାତରେ ଜବ୍ ଆସିଯିବ। ଆଉ ସମସ୍ତେ ଜାଣିଥିବେ ଅଗ୍ନିବୀରର ଦରମା କେତେ କ'ଣ। ତ ସେଥିପାଇଁ ଯେଉଁମାନେ ସିରିୟସ୍ ଆସ୍ପିରାଣ୍ଟ ଅଛନ୍ତି, ତାଙ୍କ ପାଇଁ ପ୍ରତ୍ୟେକ ଦିନ ମୁଁ କିଛି ନା କିଛି ଭିଡ଼ିଓ ନେଇକି ଆସୁଛି, କିଛି ନା କିଛି ରିଟିନ୍ ପାଇଁ ପ୍ରିପାରେସନ୍ ଭିଡ଼ିଓ, ଯେମିତିକି ଜିକେ, ଜିଏସ୍, ମ୍ୟାଥ୍ ଆଉ reasoning practice paper, practice new model question, new model type of question ଆଉ easy question, important important question ସବୁ ନେଇକି ଆସୁଛି। ସବୁ କିଛି ଡିସ୍କସ୍ କରିବା ଭିଡ଼ିଓରେ। ଆଜିକା most important, most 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 important video, ଜିଏସ୍ରେ 50ଟା question ନେଇକି ଆସିଛି। Most very very important question ସବୁ ଅଛି। ଆକୁ ସମସ୍ତେ ଭଲସେ ମନ ଦେଇକି ପ୍ରାକ୍ଟିସ୍ କରିବେ। ଆଜି ବାସ୍ ମୁଁ ଖାଲି ଡିସ୍କସ୍ କରିଦେଉଛି। ଚାଲନ୍ତୁ ଯିବା 1 ନମ୍ବର କ୍ୱେଶ୍ଚନ୍ ଉପରେ। Which is help to clotting blood cells? କହିଛି କି ବ୍ଲଡ୍ ସେଲ୍ସ, ଆମର ରକ୍ତର ଯେଉଁ ଜମାଟ ବାନ୍ଧିବା ପାଇଁ କ'ଣ ସାହାଯ୍ୟ କରେ? ଏଟା ଆନ୍ସର ହେଇଯିବ ପ୍ଲାଟଲେଟ୍ସ। ଆମ ବଡି ଭିତରେ ଅଛି ପ୍ଲାଟଲେଟ୍, ଯେଉଁଟାକି ଆମ ବ୍ଲଡ୍ କ୍ଲଟିଂ ହେବାରେ ସାହାଯ୍ୟ କରେ। ସେକେଣ୍ଡ ଯିବା ରିଜଲ୍ୟୁସନ୍ ଅଫ୍ ହ୍ୟୁମାନ୍ I. ଆମ ଆଖିର ପାୱାର କେତେ? 576 ମେଗାପିକ୍ସେଲ। ମାନେ ଆମେ ଆମ ଆଖିର 576 ମେଗାପିକ୍ସେଲର ଆମେ ଦେଖିପାରିବା। ତାପରେ ଯିବା 3 ନମ୍ବର କ୍ୱେଶ୍ଚନକୁ। ଇନ୍ I donation, ଯେତେବେଳେ ଆମର ଆଖି ଦାନ କରାଯାଏ, which part of eyes utilized? ଆମ ଆଖିର କେଉଁ ପାର୍ଟଟା ବ୍ୟବହାର କରାଯାଏ? ସମସ୍ତେ ଜାଣିଥିବେ ଆଖିର କର୍ନିଆ। ଆଖିର କର୍ନିଆ ଯୋଉଟା ଆମର, ସେଇଟା ବ୍ୟବହାର ଲାଗେ। ତାପରେ ଯିବା 4 number question. What is the basic unit of heredity? ମାନେ ଆମର କହିଛି ବେସିକ୍ ୟୁନିଟ୍ ଅଫ୍ ହେରିଡିଟି ମାନେ ଆମର ଯୋଉ ବଂଶାନୁକ୍ରମର କ'ଣ ବେସ୍। ଜିନ୍ଟା ହେଲା ଆମର ବେସ୍, ମାନେ ଜିନ୍, ସବୁ ଜିନିଷର ଜିନ୍ଟା ହେଲା ମୂଳ ଦୁଆ। ତ ଏହାର ସଠିକ୍ ଆନ୍ସର ହେଇଯିବ ଜିନ୍। ତାପରେ ଯିବା 5 ନମ୍ବର କ୍ୱେଶ୍ଚନକୁ। What is the power house of the cell? ଆମ ସେଲ୍ର ଶକ୍ତି କେନ୍ଦ୍ର କୋଉଟା? ସେଲ୍ର ଶକ୍ତି କେନ୍ଦ୍ର ହେଲା ମାଇଟୋକଣ୍ଡ୍ରିଆ। ତାପରେ ଯିବା 6 number question. Which vitamin is known as sunshine vitamin? ଆମର ସୂର୍ଯ୍ୟକିରଣରୁ କୋଉ ଭିଟାମିନ୍ ପାଇଥାଉ? ଭିଟାମିନ୍ ଡି ସୂର୍ଯ୍ୟକିରଣରୁ ପାଇଥାଉ। ତାପରେ କହିଲା 7 number question, which blood group is the universal donor? ମାନେ କୋଉ ବ୍ଲଡ ଗ୍ରୁପ ସମସ୍ତଙ୍କୁ ବ୍ଲଡ ଦେଇପାରିବ, ଡୋନେଟ୍ କରିପାରିବ? ତାର ଆନ୍ସର ହେଲା ଓ ନେଗେଟିଭ ବ୍ଲଡ ସମସ୍ତଙ୍କୁ ବ୍ଲଡ ଦେଇପାରିବ। ତାପରେ 8 number question, which blood group is the universal receiver? କୋଉ ବ୍ଲଡ ଗ୍ରୁପ ସମସ୍ତଙ୍କ ଠାରୁ ବ୍ଲଡ, ରକ୍ତ ଗ୍ରହଣ କରିପାରିବ? এবି। ଏହାର ଆନ୍ସର ହେଇଯିବ AB positive. 9 number question, which organ produced insulin? ଇନ୍ସୁଲିନଟା କୋଉ ଅଙ୍ଗରୁ ଆସିଥାଏ? ତ ଏହାର ଆନ୍ସର ହେଇଯିବ ପାନକ୍ରିଆସରୁ ଇନ୍ସୁଲିନଟା ଫର୍ମେସନ ହେଇଥାଏ। ତାପରେ ଆସିଲା 10 number question, myopia is a human eye disorder that can be connected by, sorry, corrected by using the lens. ଆମର କହିଲା ଯୋଉ ମାଇଓପିଆ ଯୋଉ ଅଛି ଆଖି ରୋଗ, ସେଟା କୋଉ ଲେନ୍ସ ୟୁଜ୍ କରିବା ଦ୍ୱାରା ସେଟା ଠିକ୍ ହେଇଥାଏ? ତ ଏଟା ହେଉଛି ସଠିକ୍ ଆନ୍ସର ହେଇଯିବ କନକେଭ ଲେନ୍ସ। ତାପରେ ଯିବା 11 ନମ୍ବର କ୍ୱେଶ୍ଚନକୁ। Which part of the plant is mainly responsible for photosynthesis? ଆମର କହିଛି ଫଟୋସିନ୍ଥେସିସ୍ ମାନେ ହେଲା ଆଲୋକ ଶ୍ଳେଷଣ ପ୍ରକ୍ରିୟା, ମାନେ ଗଛ ଯୋଉଥିରେ ଖାଦ୍ୟ ପ୍ରସ୍ତୁତ କରିଥାଏ। ତ ତାର ପତ୍ର ସାହାଯ୍ୟରେ ଗଛ ଖାଦ୍ୟ ପ୍ରସ୍ତୁତ କରିଥାଏ? ଏର ଆନ୍ସର ହେଇଯିବ ଲିଭ୍ସ। ତାପରେ ଯିବା 12 number question, what is the pH level of human body? ଆମ ହ୍ୟୁମାନ୍ ବଡିର ପିଏଚ୍ର ଲେବୁଲ କେତେ ବା ପିଏଚ୍ର ମାତ୍ରା କେତେ ଆମ ଶରୀରରେ? ଆନ୍ସର ହେଲା 7.4। ତାପରେ ଯିବା 13 number question, what is the main function of kidneys? କହିଲା କିଡନୀର ଆମର ପ୍ରମୁଖ କାର୍ଯ୍ୟ କ'ଣ? କିଡନୀର ପ୍ରମୁଖ କାର୍ଯ୍ୟ ହେଲା ଫିଲ୍ଟରେସନ୍ ଅଫ୍ ବ୍ଲଡ। ବ୍ଲଡକୁ ପରିଷ୍କାର କରିବା ହେଲା କିଡନୀର କାମ। ତାପରେ ଯିବା 14 number question, glaucoma is the disease of dash. କହିଲା ଗ୍ଲାଉକୋମାଟା କୋଉ ରୋଗ? ଏଟା ହେଲା ଆମର ଆଖି ରୋଗ। ଆନ୍ସର ହେଲା I. 15 number question, which is the largest bone in human body? କହିଲା ଆମର ମଣିଷ ଶରୀରର ସବୁଠୁ ବଡ଼ ଅସ୍ଥିଟା କ'ଣ? ବଡ଼ ହାଡ଼ଟା ଆମର କ'ଣ? ଆନ୍ସର ହେଲା ଫିମର। ଫିମର ହେଲା ଆମର କମର ହାଡ଼ଟା, ଯୋଉଟା ହେଲା ସବୁଠୁ ବଡ଼। ତାପରେ କହିଲା 16 number, smallest bone in human body. କହିଲା ସବୁଠାରୁ ଛୋଟ ଅସ୍ଥିଟା କୋଉଠି ଆମ ଶରୀରର, ମଣିଷ ଶରୀରର ସବୁଠୁ ଛୋଟ ଅସ୍ଥି କ'ଣ? କହିଲା ଷ୍ଟେପ୍ସ। ଆମ କାନରେ ଏକ ହାଡ଼ ଅଛି, ସେଟା ହେଲା ସବୁଠାରୁ ଛୋଟ ଅସ୍ଥି। ତାପରେ ଯିବା 17 number question, which organ system includes the skin? କହିଲା କୋଉ ଅର୍ଗାନ ସିଷ୍ଟମରେ ସ୍କିନ୍ ଇନକ୍ଲୁଡ ଥାଏ? ଏଟା ହେଲା ଇଣ୍ଟେଗୁମେଣ୍ଟାରୀ ସିଷ୍ଟମ। ତାପରେ ଯିବା 18 number question, which hormone is release during stress? କହିଲା ଆମ ଷ୍ଟ୍ରେସରେ ଥିଲାବେଳେ କୋଉ ହରମୋନଟା କ୍ଷରିତ ହେଇଥାଏ? ଏହାର ଆନ୍ସର ହେଇଯିବ କର୍ଟିସଲ। ତାପରେ ଗଲା 19 number question, blood is transport away from the heart by. ରକ୍ତ ଯେତେବେଳେ ଟ୍ରାନ୍ସଫର ହୋଇଥାଏ ହାର୍ଟରୁ, କାହା ଦ୍ୱାରା ଟ୍ରାନ୍ସଫର ହୋଇଥାଏ? 19 ନମ୍ବର ଆନ୍ସର ହେଇଯିବ ଆର୍ଟେରେସ୍। ତାପରେ ଗଲା 20 number, which gas is a waste product of cellular respiration? କହିଲା କୋଉ ହେଲା ଆମର ୱେଷ୍ଟ ଗ୍ୟାସ୍, ସେଲୁଲାର ରେସ୍ପିରେସନରେ କୋଉ ଗ୍ୟାସ୍ ଆମର ୱେଷ୍ଟ ହେଇଥାଏ? Carbon dioxide. ୟାର ଆନ୍ସର ହେଇଯିବ କାର୍ବନ ଡାଇଅକ୍ସାଇଡ। ତାପରେ ଯିବା 21 ନମ୍ବର କ୍ୱେଶ୍ଚେନ୍। 21 ନମ୍ବର କ୍ୱେଶ୍ଚେନ୍ ହେଲା, what is the smallest unit of life? ସବୁଠାରୁ ଛୋଟ, ଆମ ଲାଇଫରେ ସବୁଠାରୁ ଛୋଟ ଭାଗ କ'ଣ? ସେଲ୍। ତାପରେ ଗଲା 22 number, the purpose of RIB cage is to protect heart and lungs. ତ ଆର୍ଆଇବିର ପ୍ରୋଟେକ୍ଟ କ'ଣ? ଆର୍ଆଇବି କାହାକୁ ପ୍ରୋଟେକ୍ଟ କରେ? ହାର୍ଟ ଆଉ ଲଙ୍ଗସକୁ ପ୍ରୋଟେକ୍ଟ କରେ। ତାପରେ ଗଲା 23 ନମ୍ବର ଯିବା, tendons and ligaments are dash fibrous and connecting tissue. Tendons ଆଉ ଲିଗାମେଣ୍ଟସ୍ ହେଲା ଟିସ୍ୟୁ। ଲିଗାମେଣ୍ଟ ଯୋଉଟା ଆମ ହାଡ଼ ମଝିରେ ଥାଏ, ହାଡ଼ ଦିଟା ହାଡ଼ ଜଏଣ୍ଟ ମଝିରେ ଥାଏ। ତାପରେ ଗଲା 24 number, what is the function of antibodies? କହିଲା ଆଣ୍ଟିବଡିଜ୍ର ଫଙ୍କସନ୍ କ'ଣ, ଫଙ୍କସନ୍ଟା କ'ଣ ହେଇଥାଏ? ଫାଇଟ୍ ଇନଫେକ୍ସନ୍, ମାନେ ଆମର ଯେଉଁ ଇନଫେକ୍ସନ୍ ହେଇଥାଏ ତା ସହିତ ପ୍ରତିରୋଧ, ମାନେ ଫାଇଟ୍ କରିଥାଏ, ମାନେ ଇନଫେକ୍ସନ୍ ହେବାକୁ ଦେଇନଥାଏ। ତାପରେ ଯିବା 25 number question, which organ is a primarily responsible for detoxifying chemical in the body? ତ କହିଛି କେଉଁ ଅର୍ଗାନର ପ୍ରମୁଖ ଦାୟିତ୍ୱ ହେଲା ଆମ କେମିକାଲ, ଆମ ବଡିରେ କେମିକାଲ ଡିଟେକ୍ଟ କରିବା, ମାନେ ଖୋଜିକି ବାହାର କରିବା? ସେଟା ହେଲା ଲିଭରର କାମ। ଆନ୍ସର ହେଇଯିବ ଲିଭର। ତାପରେ ଯିବା 26 ନମ୍ବରକୁ, what pigment gives plants their green colour? କହିଲା ପିଗମେଣ୍ଟ କ'ଣ ଦେଇଥାଏ, ଗଛର ସବୁଜ ରଙ୍ଗ କ'ଣ ପାଇଁ ହେଇଥାଏ ନା ଆନ୍ସର ହେଇଯିବ କ୍ଲୋରୋଫିଲ୍ ଦ୍ୱାରା ସବୁ ଗଛର ସବୁଜ ରଙ୍ଗ ହୋଇଥାଏ। ତାପରେ ଯିବା 27 ନମ୍ବର କ୍ୱେଶ୍ଚନକୁ, which of this is a fat soluble vitamin? ମାନେ ଆମର ଫ୍ୟାଟ୍କୁ କିଏ ସଲ୍ୟୁବଲ୍ କରିଥାଏ? ସେ ହେଲା ଆନ୍ସର ହେଇଯିବ ଭିଟାମିନ୍ ଡି ହେଇଯିବ କରେକ୍ଟ ଆନ୍ସର। ତାପରେ ଯିବା 28 ନମ୍ବର କ୍ୱେଶ୍ଚନକୁ, what enzymes in saliva breaks down starches? କହିଲା ଆମର କୋଉ ଏନଜାଇମ୍ ଆମର ଯୋଉ ଜୀବ ପାଟିରେ ଯୋଉ ଲାଳ ଥାଏ, ତାକୁ କୁହନ୍ତି ସାଲାଇଭା, ତାକୁ ହଜମ କରେ, ହଜମ କରିବାରେ ସାହାଯ୍ୟ କରିଥାଏ? ସେଟା ହେଲା ଆମାଲାଇଜ, ଯୋଉ ଆମିଲେଜ୍ ଏନଜାଇମ୍ଟା ହେଲା ଆମର ହଜମ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ସେ ଏନଜାଇମ୍ର ନାଁ ହେଲା ଆମିଲେଜ୍। ତାପରେ ଯିବ 29 ନମ୍ବର କ୍ୱେଶ୍ଚନକୁ, which part of human brain controls breathing? କହିଲା ଆମର ହ୍ୟୁମାନ ବ୍ରେନ୍, ମାନେ ମଣିଷର ବ୍ରେନ୍ରେ କୋଉ ଅଙ୍ଗଟା, କୋଉ ଅଙ୍ଗ ଦ୍ୱାରା ଆମର ଶ୍ୱାସକ୍ରିୟା କଣ୍ଟ୍ରୋଲ ହେଇଥାଏ? ମେଡୁଲା ଅବଲଙ୍ଗଟା। ଆର ଆନ୍ସର ହେଇଯିବ ମେଡୁଲା ଅବଲଙ୍ଗଟା। ତାପରେ ଗଲା, ତାପରେ ଯିବା 30 ନମ୍ବର କ୍ୱେଶ୍ଚନକୁ, which cells in the body are response for immunity? ଆମର ଯୋଉ ଶରୀରର ଅଛି ଇମ୍ୟୁନିଟି ପାୱାର, ତ ଏଟା କୋଉ ବଡିର କୋଉ ସେଲ୍ ୟାର ଦାୟିତ୍ୱ ନେଇଥାଏ ନା ଆନ୍ସର ହେଇଯିବ WBC ବା ହ୍ୱାଇଟ୍ ବ୍ଲଡ କର୍ପସେଲ୍ସ। ୟାର ନାଁ ହେଇଯିବ WBC cells ଦ୍ୱାରା ଆମର ଇମ୍ୟୁନିଟିଟା ବଢିଥାଏ। ତାପରେ ଯିବା 31 ନମ୍ବର କ୍ୱେଶ୍ଚନ।
31 ନମ୍ବର କ୍ୱେଶ୍ଚନ୍ ହେଲା, which organ is responsible for protein formation? ଆମର କେଉଁ ଅର୍ଗାନ ଦ୍ୱାରା ପ୍ରୋଟିନ୍ ଫର୍ମେସନ୍ ହେଇଥାଏ? ହେଲା ସେଟା ଆନ୍ସର ହେଇଯିବ ରାଇବୋଜୋମ୍ ଦ୍ୱାରା ପ୍ରୋଟିନ୍ ଫର୍ମେସନ୍ ହେଇଥାଏ ଆମ ଶରୀରରେ। 32 ନମ୍ବର କ୍ୱେଶ୍ଚନ୍ ଯିବା, which vitamin is essential for blood clotting? ଏଇଟା ଆମେ ପଢ଼ିକି ଆସିଥିଲେ। କେଉଁ ଭିଟାମିନ୍ଟା ଆବଶ୍ୟକ ଆମର ବ୍ଲଡ୍ କ୍ଲଟିଂ ପାଇଁ? ଆମର ଯେଉଁ ରକ୍ତ ଜମାଟ ବାନ୍ଧିବା ପାଇଁ କେଉଁ ଭିଟାମିନ୍ଟା ଆବଶ୍ୟକ? ଆନ୍ସର ହେଇଯିବ vitamin K. What is the largest organ in the human body? ସବୁଠାରୁ ବଡ଼ ଅଙ୍ଗ କେଉଁଟା ମଣିଷ ଶରୀରରେ? ଆନ୍ସର ହେଇଯିବ skin. 34 number, where does digestion of proteins begin in the human body? କେଉଁଠାରେ ଆମର ପ୍ରୋଟିନ୍ର ହଜମ ପ୍ରକ୍ରିୟା ଆରମ୍ଭ ହୋଇଥାଏ? ଆନ୍ସର ହେଇଯିବ ଷ୍ଟୋମାକ୍। ତାପରେ ଯିବା 35 number question, which mineral is important for strong bones and teeth? କହିଲା ଆମର କହିଛି ମଣିଷ ଶରୀରର କେଉଁ ତତ୍ତ୍ୱ ଆବଶ୍ୟକ ଆମର ଦାନ୍ତ ଆଉ ହାଡ଼କୁ ଷ୍ଟ୍ରଙ୍ଗ କରିବା ପାଇଁ? ଆନ୍ସର ହେଇଯିବ କ୍ୟାଲସିୟମ। ଏଇଟା ଇଜି ଅଛି। 36 ନମ୍ବର ଯିବା, the main function of red blood cells? ଆରବିସିର ପ୍ରଥମ କାମ କ'ଣ? କହିଲେ ଆନ୍ସର ହେଇଯିବ କ୍ୟାରି ଅକ୍ସିଜେନ। ଅକ୍ସିଜେନ, ଅମ୍ଳଜାନକୁ ସେ କ୍ୟାରି କରିଥାଏ ଆମ ଶରୀରରେ। 37 ନମ୍ବରକୁ ଯିବା, which hormone regulates blood sugar levels? କହିଲେ ଆମର ବ୍ଲଡର ସୁଗାର ଲେବୁଲକୁ କେଉଁ ହରମୋନଟା ସଞ୍ଚାଳିତ କରିଥାଏ? ଆନ୍ସର ହେଇଯିବ ଇନ୍ସୁଲିନ୍। ଇନ୍ସୁଲିନ୍ କମ୍ କ୍ଷରିତ ହେବା କମ୍ ହେଲେ ଆମର ସୁଗାର ଲେବୁଲଟା ବଢ଼ିଯାଏ। ତାପରେ ଯିବା 38 number question, the primary role of bile is to emulsify fats. ତ କହିଲା ପ୍ରାଇମେରୀ ରୋଲ୍ ଅଫ୍ ବାଇଲ୍, ଆମ ବାଇଲ୍ର ପ୍ରଥମ କାମ କ'ଣ? କହିଲା ଫ୍ୟାଟ୍କୁ ସିଏ କମେଇବ। ତାପରେ ଯିବା 39 number question, which macromolecules is primarily responsible for building muscle? କହିଲା କେଉଁ ମାକ୍ରୋ ମଲିକୁଲଟା, ଛୋଟ ମଲିକୁଲ ଆମର ମସଲ ତିଆରି କରିବା ପାଇଁ ସାହାଯ୍ୟ କରିଥାଏ? ଆନ୍ସର ହେଇଯିବ ପ୍ରୋଟିନ୍। ତାପରେ ଯିବା 40 number question, what is the normal body temperature in Celsius? କହିଛି ମଣିଷ ଶରୀରର ସବୁଠୁ ନର୍ମାଲ ତାପମାତ୍ରା କେତେ? ଆନ୍ସର ହେଇଯିବ 37 ନମ୍ବର ହେଇଯିବ ୟାର ସଠିକ୍ ଆନ୍ସର 37 ଡିଗ୍ରୀ। 37 ଡିଗ୍ରୀ ସେଲସିୟସରେ ଗୋଟେ ମଣିଷ ଠିକ୍ଠାକ୍ ରହିପାରିବ। ତାଠୁ ଅଧିକା ହେଲେ କଷ୍ଟ ହେବ, ଆଉ ତାଠୁ ଅଧିକା କମିଗଲେ ତ 14-15 ହେଇଗଲେ କଷ୍ଟ ହେବ, କିନ୍ତୁ 37 ନମ୍ବର, 37 ଡିଗ୍ରୀ ହେଲେ ନର୍ମାଲ। ଏବେ ଯିବା 41 number question, the voice box in human is also known as? ଆମର କହିଛି ସ୍ୱର ବାକ୍ସ, ଆମ ଶରୀରର ସ୍ୱର ବାକ୍ସ କାହାକୁ କୁହାଯାଏ? ଏଟାର ଆନ୍ସର ହେଇଯିବ ଲାରିଙ୍ଗସ୍। ଲାରିଙ୍ଗସ୍ ହେଇଯିବ ଏହାର ସଠିକ୍ ଆନ୍ସର। 42 ନମ୍ବରକୁ ଯିବା, which of this is a primary function of carbohydrates? କହିଲା କାର୍ବୋହାଇଡ୍ରେଟ୍ର ପ୍ରଥମ କାମ କ'ଣ? ଆନ୍ସର ହେଇଯିବ ଏନର୍ଜି ଷ୍ଟୋରେଜ, ମାନେ ଶକ୍ତିକୁ ସେ ଗଚ୍ଛିତ କରି ରଖିବା ତାର ହେଲା କାମ। 43 number, which is the following is not a function of the liver? କହିଲା କେଉଁଟା ଆମର ଲିଭରର କାମ ନୁହଁ, କେଉଁ କାମଟା ଆମ ଲିଭରର ନୁହେଁ? ଆନ୍ସର ହେଇଯିବ ସିକ୍ରେଟିଂ ଇନ୍ସୁଲିନ୍, ମାନେ ଆମର ଇନ୍ସୁଲିନ୍ଟା ଫର୍ମେସନ୍ କରିବାଟା ଆମ ଲିଭରର କାମ ନୁହଁ। 44 number, hemoglobin is a protein found in? ହିମୋଗ୍ଲୋବିନ୍ ଗୋଟେ ପ୍ରୋଟିନ୍ ଆମେ କେଉଁଠୁ ପାଇଥାଉ? ଆନ୍ସର ହେଇଯିବ ଆରବିସି ବା ରେଡ୍ ବ୍ଲଡ୍ ସେଲ୍ସ। 45 ନମ୍ବରକୁ ଯିବା, what is the function of DNA? କହିଛି ଡିଏନ୍ଏର ଫଙ୍କସନ୍ କ'ଣ? କୋଡ୍ ଫର୍ ଜେନେଟିକ୍ ଫଙ୍କସନ୍, ମାନେ ଆମର ଡିଏନ୍ଏରୁ ଆମର ପରିଚୟ ମିଳିଥାଏ ବା ଡିଏନ୍ଏରୁ ଆମେ ଜାଣିପାରିଥାଉ ଲୋକ କିଏ କ'ଣ, ଡିଏନ୍ଏ ମ୍ୟାଚ୍ ହେଲା ପରେ ଜାଣିପାରିଥାଉ। ତାପରେ ଯିବା 46 number, which part of the human body produce bile? କହିଲା ଆମ ମଣିଷ ଶରୀରର କେଉଁ ଅଙ୍ଗରୁ ବାଇଲ୍ ଫର୍ମେସନ୍ ହେଇଥାଏ ବା ବାହାରିଥାଏ? ଆନ୍ସର ହେଇଯିବ ଲିଭର। ତାପରେ ଯିବା 47 number question, which organ is responsible for removing waste from the blood? କହିଲା କେଉଁ ଅର୍ଗାନ, କେଉଁ ଅଙ୍ଗ ଆମ ରକ୍ତରୁ ୱେଷ୍ଟ, ମାନେ ଯେଉଁଟା ଅଦରକାରୀ ପଦାର୍ଥକୁ ବାହାର କରିଥାଏ? ସେଟା ହେଲା ଆନ୍ସର ହେଇଯିବ କିଡନୀ। ତ କିଡନୀଟା ଆମ ରକ୍ତକୁ ପରିଷ୍କାର କରେ, ତ ଆଉ ଯେଉଁ ସବୁ ଅଦରକାରୀ ଜିନିଷ କିଡନୀ ତାକୁ ବାହାର କରିଦିଏ। 48 number, which organ is responsible for producing digestive enzyme? କହିଲେ ଆମର ହଜମ କରିବା ପାଇଁ ଯେଉଁ ହରମୋନଟା ଦରକାର ହେଇଥାଏ, ତାକୁ କେଉଁ ଅର୍ଗାନ ପ୍ରଡ୍ୟୁସ୍ କରିଥାଏ ବା ବାହାର କରିଥାଏ? ତ ଆନ୍ସର ହେଲା ପାନକ୍ରିଆରୁ ସେ ଏନଜାଇମ୍, ସେ ହରମୋନଟା ବାହାରିଥାଏ। ତାପରେ ଯିବା 49 ନମ୍ବରକୁ, which organ filters lymph in the body? କହିଲା ଆମ ଶରୀରର କେଉଁ ଅଙ୍ଗ ଲିମ୍ଫକୁ ଫିଲ୍ଟର କରିଥାଏ?
ତାର ଆନ୍ସର୍ ହେଇଯିବ ଲିମ୍ଫ ନୋଡ୍, ମାନେ ଲିମ୍ଫ ଗଣ୍ଠି ଦ୍ୱାରା ସେ ଲିମ୍ଫଟା ଫିଲ୍ଟର ହୋଇଥାଏ। ତାପରେ ଯିବା 50 number question, the protein keratin is found in which part of the body? କହିଲା ପ୍ରୋଟିନ୍, କେରାଟିନ୍ ପ୍ରୋଟିନ୍ଟା ଆମ ଶରୀରର କେଉଁ ଅଙ୍ଗରୁ ମିଳିଥାଏ? ଆନ୍ସର୍ ହେଇଯିବ ସ୍କିନ୍। ତ ଆଜି ସରିଗଲା 50ଟି କ୍ୱେଶ୍ଚନ୍। ଆଜିକା ଭିଡ଼ିଓରେ 50ଟି କ୍ୱେଶ୍ଚନ୍। ଯଦି ଏଇ ଭିଡ଼ିଓ, ଏଇ 50ଟି ଯାକ କ୍ୱେଶ୍ଚନ୍ ସବୁଠୁ ଇମ୍ପୋର୍ଟାଣ୍ଟ, ବହୁତ କଷ୍ଟରେ ଆରେଞ୍ଜ କରିଛି ସମସ୍ତଙ୍କ ପାଇଁ। 50ଟା କ୍ୱେଶ୍ଚନ୍ ବହୁତ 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 ଇମ୍ପୋର୍ଟାଣ୍ଟ। ତ ଏହାକୁ ବହୁତ ଥର ପ୍ରାକ୍ଟିସ୍ କରନ୍ତୁ। ଆଉ ଯେଉଁମାନେ ଆପଣଙ୍କ ସାଙ୍ଗମାନେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଆର୍ମି ପାଇଁ, ସେମାନଙ୍କୁ ବି ସେୟାର କରିଦିଅନ୍ତୁ। ସେମାନଙ୍କ ପାଇଁ ବି ସେମାନଙ୍କୁ ସାହାଯ୍ୟ ହେଇଯିବ। ତ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ଥରେ କହି ରଖୁଛି, ଏଇଟା ବହୁତ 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 ଇମ୍ପୋର୍ଟାଣ୍ଟ ଅଛି ଏ ଭିଡ଼ିଓ ଆଉ ଏ କ୍ୱେଶ୍ଚନ୍ ସବୁ। ତ କ୍ୱେଶ୍ଚନ୍କୁ ନୋଟ୍ କରିକି ରଖିଦିଅନ୍ତୁ, ଆଇଦର ଭିଡ଼ିଓକୁ ସେଭ୍ କରି ରଖିଦିଅନ୍ତୁ। ଆଉ ଏମିତି ଆହୁରି ଆଗକୁ ବହୁତ କିଛି ଭଲ ଭଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଣିବି। ତ ସେଥିପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ରହିଲି। ଆଉ ହଁ, ଯେଉଁ ଭାଇମାନେ ପ୍ରିପାରେସନ୍ କରୁଛନ୍ତି, ତ ଭଲସେ କରନ୍ତୁ। ସକାଳୁ ଉଠି ରନିଂ ଯାଆନ୍ତୁ। ରନିଂ ଯାହାର ହେଉନାହିଁ, ସେମାନେ ବି ରନିଂ ପ୍ରାକ୍ଟିସ୍ କରନ୍ତୁ। ତ ଅଗ୍ନିବୀର ପାଇଁ ଭଲସେ ଲାଗନ୍ତୁ, ସିରିୟସଲି ହେଇକି ରୁହନ୍ତୁ ଆଉ ମୋଟିଭେଟେଡ଼ ହେଇକି ରୁହନ୍ତୁ। ଲାଇଫରେ କିଛି ନା କିଛି ଗୋଟେ କରିବେ। ତ practice makes be perfect. ପ୍ରାକ୍ଟିସଟା ସମସ୍ତଙ୍କୁ ପରଫେକ୍ଟ ବନେଇଥାଏ। ତ ତେଣୁକରି ସମସ୍ତେ ପ୍ରାକ୍ଟିସ୍ ଜାରି ରଖନ୍ତୁ। ଫିଜିକାଲ ହଉ କି ରିଟିନ୍ ହଉ, ସବୁ ପ୍ରାକ୍ଟିସ୍ ଜାରି ରଖନ୍ତୁ ଆଉ ପାଠ ବି ପଢ଼ନ୍ତୁ ରିଟିନ୍ ପାଇଁ। ତ ଏସବୁ ଯେଉଁ କ୍ୱେଶ୍ଚନ୍ ସବୁ ଅପଲୋଡ଼ କରାଯାଉଛି, କେବଳ ଆର୍ମି ପାଇଁ ନୁହଁ, ଏଭ୍ରି ଡିଫେନ୍ସ ଜବ୍ ବା ଏଭ୍ରି ଡିଫେନ୍ସ ରିଟିନ୍ ଏକ୍ଜାମ୍ ପାଇଁ ଏସବୁ କ୍ୱେଶ୍ଚନ୍ ଦରକାରୀ ଆଉ ଇମ୍ପୋର୍ଟାଣ୍ଟ ମଧ୍ୟ। ତ।